21 ତାରିଖରେ ବିଜେପୁରରେ ଭୋଟ ଗ୍ରହଣ। ବିଜେପୁର, ଗାଇସିଲାଟ ଏବଂ ବରପାଲି ତିନିଟି ବ୍ଲକରେ ଦୁଇଟି ଲେଖାଏଁ ମୋଟ 6ଟି ମଡେଲ ବୁଥ୍ କରାଯିବ। 28ଟି ବୁଥରେ ୱେବକାଷ୍ଟିଂ, 14ଟି ବୁଥରେ ସିସିଟିଭି କ୍ୟାମେରା ଲାଗିବ, 16ଟି ବୁଥରେ ଭିଡିଓଗ୍ରାଫି, 77 ବୁଥରେ ମାଇକ୍ରୋ ଅବଜର୍ଭର ବ୍ୟବସ୍ଥା ରଖାଯାଇଛି। ମୋଟ 2,32,264 ଜଣ ଭୋଟର ନିଜର ମତାଧିକାର ସାବ୍ୟସ୍ତ କରିବେ। ଏମାନଙ୍କ ମଧ୍ୟରେ ମହିଳା ଭୋଟର 1,12,114 ଥିବାବେଳେ ପୁରୁଷ ଭୋଟରଙ୍କ ସଂଖ୍ୟା ରହିଛି 1,20,000। ତେବେ 2750 ଜଣ ଦିବ୍ୟାଙ୍ଗ ଭୋଟରଙ୍କ ପାଇଁ 285ଟି ହ୍ୱିଲ୍ ଚେୟାର, ସେମାନଙ୍କୁ ନେବା ଆଣିବା ପାଇଁ 570 ଜଣ ସ୍ୱେଚ୍ଛାସେବୀ ନିୟୋଜିତ ହେବେ। ନିର୍ବାଚନ ପରିଚାଳନା ପାଇଁ ମୋଟ 2321ଟି ଗାଡ଼ି ବ୍ୟବସ୍ଥା କରାଯାଇଛି। ଭୋଟ ଗ୍ରହଣ ସବୁ ପ୍ରକାର ପ୍ରସ୍ତୁତି କରିଛି ପ୍ରଶାସନ। ଏନେଇ ସୂଚନା ଦେଇଛନ୍ତି ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନ। ଭୋଟ ଗ୍ରହଣ କାର୍ଯ୍ୟ ପରିଚାଳନା ପାଇଁ ପ୍ରଶାସନ ପକ୍ଷରୁ ବିଭିନ୍ନ ଟିମ୍ ଗଠନ କରାଯାଇଛି। 6ଟି ଷ୍ଟାଟିକ୍ ସର୍ଭେଲାନ୍ସ ଟିମ୍, 5ଟି ଭିଡିଓ ସର୍ଭେଲାନ୍ସ ଟିମ୍, 6ଟି ଫ୍ଲାଇଂ ସ୍କ୍ୱାଡର ବନ୍ଦୋବସ୍ତ ହୋଇଛି। ସକାଳ ୭ଟାରୁ ସନ୍ଧ୍ୟା ୫ଟା ପର୍ଯ୍ୟନ୍ତ ଭୋଟରମାନେ ଭୋଟ ଦେଇପାରିବେ, କିନ୍ତୁ ୫ଟା ସୁଦ୍ଧା ମତଦାନ କେନ୍ଦ୍ର ଭିତରେ ପ୍ରବେଶ କରୁଥିବା ଭୋଟରଙ୍କୁ ହିଁ ଭୋଟ ଦେବାର ସୁଯୋଗ ମିଳିବ। ତେବେ ପ୍ରଶାସନର ସଜବାଜ ସରିଛି। ଆମେ ଆପଣଙ୍କୁ କହୁଛୁ ବିଜେପୁର କ୍ୟାମ୍ପେନିଂ କଥା, ବିଜେପୁର ଇଲେକ୍ସନ କଥା। ତେବେ କ୍ୟାମ୍ପେନିଂର ଆଜି ଶେଷ ଦିନ ଥିବାବେଳେ ପହରଦିନ ଭୋଟ ଗ୍ରହଣ ହେବ ଏବଂ ସେଇଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଯାଜପୁର ଜିଲ୍ଲା ହରିଦାସପୁର ପଞ୍ଚାୟତ ଭିଏଲଡବ୍ଲ୍ୟୁ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ସ୍ମିତାରାଣୀ ବିଶ୍ୱାଳ ମୃତ୍ୟୁ ରହସ୍ୟରୁ ହଟିନି ପରଦା। 4 ଦିନ ପରେ ବି ପୋଲିସର ହାତ ଖାଲି। ଏଯାଏଁ ପୋଲିସ ଜାଣିପାରୁନାହିଁ ଏହା ହତ୍ୟା ନା ଆତ୍ମହତ୍ୟା। ସରପଞ୍ଚଙ୍କର ସ୍ୱାମୀ ରୂପେଶ ଭଦ୍ରଙ୍କ ସମେତ 5 ଜଣଙ୍କୁ ଅଟକ ରଖି ପୋଲିସ ଜେରା କରୁଥିଲେ ମଧ୍ୟ ଡେଥ୍ ସସ୍ପେନ୍ସ ସମ୍ପର୍କରେ ମୁହଁ ଖୋଲୁନାହିଁ। ସ୍ମିତାରାଣୀଙ୍କର ବାପା ସଦାନନ୍ଦ ସିଧାସଳଖ ଅଭିଯୋଗ କରିଛନ୍ତି ଯେ ତାଙ୍କ ଝିଅକୁ ହତ୍ୟା କରାଯାଇଛି। ମାମଲାରେ ସବୁଠୁ ସନ୍ଦେହ ଘେରରେ ଥିବା ରୂପେଶ ନିୟମିତ ଭାବରେ ତାଙ୍କ ଘରକୁ ଆସନ୍ତି ବୋଲି କହିଛନ୍ତି ସଦାନନ୍ଦ। ସ୍ମିତାରାଣୀଙ୍କ ସହକର୍ମୀମାନେ ମଧ୍ୟ ଆତ୍ମହତ୍ୟାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ମୃତ୍ୟୁ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ହେଉ ବୋଲି ସେମାନେ ଦାବି କରୁଛନ୍ତି। ତେବେ ବିଭିନ୍ନ ଦଳ ପକ୍ଷରୁ ମଧ୍ୟ ଯାଇକିରି ଗ୍ରାଉଣ୍ଡରେ ସେମାନେ ପଚରାଉଚରା କରିଥିଲେ ଏବଂ ତାଙ୍କର ପରିବାର ବର୍ଗଙ୍କୁ ବି ଭେଟିଥିଲେ ସେମାନେ। ଏଭଳିଆ ଘଟଣା ସାମ୍ନାକୁ ଆସିବା ପରେ ଆମେ ଆପଣଙ୍କୁ କହି ରଖୁଛୁ, 16 ତାରିଖ ଦିନ ଏ ଘଟଣା ଘଟିଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସର ହାତ ଖାଲି ରହିଛି। ଏ ମାମଲାରେ 5 ଜଣଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି ପୋଲିସ। ତେବେ ଏହି ମାମଲାକୁ ନେଇ ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଉଛି। ଆସନ୍ତୁ ସିଧାସଳଖ ଆମେ ଆପଣଙ୍କୁ ସେଠାକୁ ନେଇଯାଉଛୁ।
ଶ୍ରୀଯୁକ୍ତ ପ୍ରକାଶ ମିଶ୍ର, ଭାରତୀୟ ଜନତା ପାର୍ଟିର ନେତା, ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ଶ୍ରୀଯୁକ୍ତ ପ୍ରକାଶ ମିଶ୍ର ଗତକାଲି ସେ ଟିମ୍ର ଆଗରେ ଥିଲେ। ଆଜ୍ଞା ଅଛନ୍ତି ପ୍ରକାଶ ମିଶ୍ର ସାର୍, ରାଜ୍ୟର ଭାରତୀୟ ଜନତା ପାର୍ଟିର ସ୍ପୋକ୍ସ ପର୍ସନ ଡକ୍ଟର ଲେଖାଶ୍ରୀ ସାମନ୍ତ ସିଂହାର, ଯିଏ ଗଲାକାଲି ମଧ୍ୟ ସେ ଅଞ୍ଚଳ ଗସ୍ତ କରିଥିଲେ। ତାଙ୍କ ସାଙ୍ଗରେ ପୂର୍ବତନ ମନ୍ତ୍ରୀ ସୁରମା ଆପା, ଶ୍ରୀମତୀ ସୁରମା ପାଢ଼ୀ ମହୋଦୟା, ମହିଳା ମୋର୍ଚ୍ଚାର ରାଜ୍ୟ ସଭାନେତ୍ରୀ ପ୍ରଭାତୀ ପରିଡ଼ା ଏବଂ ଆମର ଯାଜପୁର ଜିଲ୍ଲାର ବିରୋଧୀ ଦଳର ଉପନେତା ବି ବିଷ୍ଣୁ ସେଠୀ କାଲି ସେ ଅଞ୍ଚଳ ଗସ୍ତ କରିଥିଲେ ଏ ଟିମ୍ରେ। ତାଙ୍କ ସାଙ୍ଗରେ ଆଜି ଯେଉଁମାନେ ଏଠି ଅଛନ୍ତି, ଯାଜପୁର ଜିଲ୍ଲାର ଅମିୟକାନ୍ତ ମଲ୍ଲିକ ଅଛନ୍ତି, ଲୋକସଭାର ପ୍ରାର୍ଥୀ ଥିଲେ, ଅମର ନାୟକ ବିଧାନସଭାର ପ୍ରାର୍ଥୀ ଥିଲେ, ବରୀର ବିଶ୍ୱରଞ୍ଜନ ମଲ୍ଲିକ ବରୀର ପ୍ରାର୍ଥୀ ଥିଲେ, ପବିତ୍ର ମୋହନ ଦାସ ପାର୍ଟିର ଜଣେ କାର୍ଯ୍ୟକର୍ତ୍ତା ଏବଂ ଆଉ ବହୁ କାର୍ଯ୍ୟକର୍ତ୍ତା। ସମସ୍ତେ କାଲି ଦିନ ତମାମ ପୀଡ଼ିତାଙ୍କ ପରିବାର ସହ ସେ ସ୍ଥାନର ଭୌଗୋଳିକ ଚିତ୍ର, ଜିଲ୍ଲା ପୋଲିସ ପ୍ରଶାସନ ଏ ସମସ୍ତକୁ ଭେଟିକି ଯାହା ଆଲୋଚନା କରିଥିଲେ, ଆମେ ଯାହା ନିଷ୍କର୍ଷରେ ପହଞ୍ଚିଛୁ, ଏ ଘଟଣା ପଛରେ କି ରହସ୍ୟ ଅଛି, ସେ ସଂକ୍ରାନ୍ତରେ ଆପଣମାନଙ୍କୁ ବର୍ତ୍ତମାନ ସୂଚନା ଦେବେ ଶ୍ରୀଯୁକ୍ତ ପ୍ରକାଶ ମିଶ୍ର ମହୋଦୟ।
ସମସ୍ତଙ୍କୁ ମୁଁ ଆଜି ଏହି ପ୍ରେସ୍ କନଫରେନ୍ସକୁ ସ୍ୱାଗତ କରୁଛି। ଆପଣମାନେ ଜାଣନ୍ତି ଯେ ଏଇ ଯେଉଁ ଦୁଃଖଦ ଘଟଣା ହରିଦାସପୁର ଅଞ୍ଚଳରେ ଗତ 16 ତାରିଖ ଦିନ ଘଟିଲା, ତାର ଗୋଟିଏ ଫ୍ୟାକ୍ଟ ଫାଇଣ୍ଡିଂ ବା ତଥ୍ୟ ସଂଗ୍ରହ କରିବା ପାଇଁ ଆମେ ସମସ୍ତେ ଗତକାଲି ସେଇ ଅଞ୍ଚଳକୁ ଯାଇଥିଲୁ। ଆମେ ଆମର ଗସ୍ତ ଭିତରେ ଯେଉଁ ଡିସିଜ୍ଡ ଶ୍ରୀମତୀ ବିଶ୍ୱାଳ, ସ୍ମିତାରାଣୀ ବିଶ୍ୱାଳଙ୍କର ଘର, ତାଙ୍କ ବାପା, ତାଙ୍କର ପତି ଏବଂ ଅନ୍ୟମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଥିଲୁ। ଗାଁ ଲୋକଙ୍କ ମାନଙ୍କ ସାଙ୍ଗରେ ମଧ୍ୟ କଥାବାର୍ତ୍ତା ହେଇଥିଲୁ। ପୁଲିସ ଇନ୍ସପେକ୍ଟର ଏବଂ SP Panikoil ଥିଲେ, ତାଙ୍କ ସାଙ୍ଗରେ ମଧ୍ୟ କଥାବାର୍ତ୍ତା ହେଇଛୁ ଏବଂ ଘଟଣାସ୍ଥଳ ମଧ୍ୟ ପରିଦର୍ଶନ କରିବା ପାଇଁ ଯାଇଥିଲୁ। ଏଇ ଗସ୍ତ ମାଧ୍ୟମରେ ଆମେ ଯାହା ଜାଣିପାରିଲୁ ତାହା ଅତ୍ୟନ୍ତ ଚାଞ୍ଚଲ୍ୟକର। ମୁଁ ଆପଣଙ୍କ ଆଗରେ ଏ ବିଷୟରେ କିଛି ବିବରଣୀ ରଖିବା ଲାଗି ଚାହୁଁଛି। ଆପଣ ସମସ୍ତେ ଜାଣନ୍ତି ଯେ ସ୍ମୃତିରାଣୀ ବିଶ୍ୱାଳ ସିଏ ଜଣେ ଥିଲେ VLW ବା PO କହୁଛନ୍ତି, ପଞ୍ଚାୟତ ଏକ୍ସଟେନସନ୍ ଅଫିସର। ତାଙ୍କ କାମ ହେଉଛି ବିଭିନ୍ନ ଭତ୍ତା ହେରିକା ଯାଇ ଗାଁରେ ପ୍ରଦାନ କରିବା ଏବଂ ଗାଁରେ ଯେଉଁ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ହୁଏ ତାର ମଧ୍ୟ କିଏ ଭାଗିଦାର ହେବା କଥା ତାକୁ ଚିହ୍ନଟ କରିବା। ତେଣୁକରି ଯାହା ଆମକୁ ତାଙ୍କ ଘର ପକ୍ଷରୁ, ତାଙ୍କ ସ୍ୱାମୀଙ୍କ ପକ୍ଷରୁ ଖବର ମିଳିଲା ଯେ ସିଏ ଗତ କିଛି ଦିନ ହେଲା ବଡ଼ ବିବ୍ରତ ଥିଲେ ଯେ ତାଙ୍କ ଉପରେ ବିଭିନ୍ନ ପ୍ରକାର ଚାପ ପଡ଼ୁଥିଲା ଏଇ ଯେଉଁ ଆବାସ ଯୋଜନାରେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଭିନ୍ନ ଲୋକଙ୍କୁ ଆବାସ ତାଲିକାଭୁକ୍ତ କରିବା ପାଇଁ, ଏବଂ ସିଏ ସେଇ ଯେଉଁ ତାଙ୍କର ଚାପ ତାଙ୍କ ସ୍ୱାମୀଙ୍କ ଆଗରେ ମଧ୍ୟ କହିଥିଲେ, ତାଙ୍କ ବାପାଙ୍କୁ ମଧ୍ୟ କହିଥିଲେ। ତେଣୁକରି ଇଏ ଗୋଟିଏ କାରଣ। ସେଇଦିନ ସିଏ ଭତ୍ତା ବାଣ୍ଟିବା ଉଦ୍ଦେଶ୍ୟରେ ଘରୁ ବାହାରିଥିଲେ ସକାଳୁ ଏବଂ କୁଆଡ଼େ ଗଲେ, କ'ଣ କଲେ ତାର ଆମେ ପାଇନୁ, ବିଶେଷ ଡିଟେଲ୍ସ ମିଳିନି। କିନ୍ତୁ ଆମ ପାଖରେ ଯାହା ଖବର ମିଳିଲା ଯେ କିଛି ସମୟ ପରେ ସେ ଯାଇକରି ସେଇ ଯେଉଁ ସମ୍ପୃକ୍ତ ଗେଷ୍ଟ ହାଉସ୍, ଯେଉଁଠିକି ଆମର ସେଇ ଅଞ୍ଚଳର ସରପଞ୍ଚଙ୍କର ସ୍ୱାମୀ ଚଳାନ୍ତି, ସେଇଠି ଯାଇ ପହଞ୍ଚିଥିଲେ ଏବଂ 1:51 ସମୟରେ ତାଙ୍କ ବାପା କହୁଛନ୍ତି ସେ ଗୋଟିଏ କଲ୍, ନାଇଁ, ପ୍ରଥମେ 1:30 ସମୟରେ ସେ ଝିଅକୁ ଫୋନ୍ କରିଥିଲେ ଏବଂ ସେ ଝିଅ ସେ ସ୍ମୃତି ରାଣୀଙ୍କର ଜଣେ ଗୋଟିଏ ଛୋଟ ଝିଅ ବି ମଧ୍ୟ ଥିଲା, ଯିଏ ତାଙ୍କ ବାପାଙ୍କ ପାଖରେ ରହେ। ତା ବିଷୟରେ ପଚାରିଥିଲେ, ତାକୁ କହିଥିଲେ ତାକୁ ଖାଇକିରି ଶୁଆଇ ଦେଇକିରି ଆପଣ କୁଆଡ଼େ ଯିବା ଅଛି ଯାଆନ୍ତୁ। କିନ୍ତୁ ତାର ଠିକ୍ କିଛି ସମୟ ପରେ 1:51ରେ ସେ ଖବର ମିଳିଲା ଯେ ଆପଣଙ୍କ ଝିଅ ବହୁତ ଅସୁସ୍ଥ ହୋଇପଡ଼ିଛନ୍ତି ଏବଂ ଆପଣ ସାଙ୍ଗେ ସାଙ୍ଗେ ହସ୍ପିଟାଲକୁ ଆସନ୍ତୁ। ତେଣୁକରି ଆପଣ ଏଇ ଯେଉଁ ବ୍ୟବଧାନ ଦେଖିବେ, 1:30ରେ ଝିଅ କଥାବାର୍ତ୍ତା ହେଇଛି ଏବଂ 1:51, ମାତ୍ର 20-25 ମିନିଟ୍ ଭିତରେ ଏଇ ଯେଉଁ ସମ୍ବାଦ ସେ ପାଇଲେ। ହଁ, ସରି, 2:51। ତେଣୁକରି ଘଣ୍ଟେ 15-20 ମିନିଟ୍ ମଧ୍ୟରେ ଏଇ ଯାହା କିଛି ଘଟଣା ଘଟିଛି ତାହା ସେଇ ମଧ୍ୟରେ ଘଟିଛି। ଆମେ ଏହା ମଧ୍ୟ ପଚାରିଥିଲୁ ଯେ ସ୍ମୃତି ରାଣୀ କୌଣସି ମାନସିକ ବା ଅପ୍ରତିକର ମାନସିକ ଚାପରେ ଥିବା ଆପଣ ଦେଖିଛନ୍ତି କି? କାରଣ ଆପଣ ଜାଣନ୍ତି, କିଏ ଧର ଜଣେ ଗୋଟେ ସୁଇସାଇଡ଼ ପ୍ରୋନ୍ ଥାଏ ବା ସୁଇସାଇଡ଼ କରିବା ଲାଗି ତାଙ୍କର ଟେଣ୍ଡେନ୍ସି ଥାଏ, ସେ ସାଧାରଣତଃ ଗୋଟେ ଡିପ୍ରେସନରେ ରହନ୍ତି, କଥାବାର୍ତ୍ତା କରନ୍ତିନି ଲୋକଙ୍କ ସାଙ୍ଗରେ। ତାଙ୍କର ସେପରି କୌଣସି ଲକ୍ଷଣ ନଥିଲା ଏବଂ ତାଙ୍କ ଘର ଲୋକ, ବିଶେଷ କରି ତାଙ୍କ ସ୍ୱାମୀ ଓ ବାପା କହିଲେ ଯେ ସେ କେବେ ହେଲେ ଆତ୍ମହତ୍ୟା କରିବା ଭଳିଆ ଲୋକ ଜଣେ ନଥିଲେ ଏବଂ ତାଙ୍କର ଆତ୍ମହତ୍ୟା ଆମକୁ ବହୁତ ବିସ୍ମିତ କରିଛି। ଯାହା ଧର ଆତ୍ମହତ୍ୟା ହେଇଥାଏ ତାହା ବହୁତ ବିସ୍ମିତ କରିଛି। ତାପରେ ଆମେ ଯିବା ଘଟଣାସ୍ଥଳକୁ। ଘଟଣାସ୍ଥଳରେ ଆପଣ ଜାଣିଛନ୍ତି ଯେ ସିଏ ଯାହା କହିଲେ, ଆମର ଯେ ମେନ୍ ଆମର ଯାହା ସସ୍ପେକ୍ଟ ଯିଏ, ଯାହା ଉପରେ ଆମର ଅଛି, ସେ ଯେଉଁ ସରପଞ୍ଚଙ୍କର ସ୍ୱାମୀ, ସିଏ ଯାହା ପୁଲିସକୁ କହିଲେ ସେଇ ଅନୁସାରେ ଆମେ ଏହା ଜାଣିବାକୁ ପାଇଲୁ ଯେ ସିଏ ସେଇଠି କ'ଣ ଗୋଟେ ଭୋଜି ଭାତର ଆୟୋଜନ କରାଯାଇଥିଲା ଏବଂ ସ୍ମୃତି ରାଣୀ କିଛି ସମୟ ସେଠି ରହି ତାପରେ କହିଲେ ଯେ ମୁଁ ଟିକେ ଉପର ଘରକୁ ଯିବି ବାଥରୁମକୁ ଫ୍ରେଶ୍ ହେବା ପାଇଁ, ଏବଂ ସେ ଗଲେ। ଯିବାର ଯେତେବେଳେ ବହୁତ ବ୍ୟବଧାନ ପରେ ସେ ଫେରିଲେ ନାହିଁ, ଏମାନେ ଯାଇକରି ସେ କବାଟ ଦେଖିଲେ ଭିତରୁ ବନ୍ଦ ଅଛି ଏବଂ ସେ ତାକୁ ଭାଙ୍ଗି କବାଟକୁ ଭିତରେ ଦେଖିଲେ ଯେ ସେ ତାଙ୍କର ଓଢ଼ଣୀରେ ପଙ୍ଖାରେ ଝୁଲିକିରି ରହିଛନ୍ତି।
ଏବଂ ସେ ତାକୁ ସାଙ୍ଗେ ସାଙ୍ଗେ ସେଠୁ କାହାକୁ କିଛି ନ ଜଣେଇ ତାଙ୍କୁ କାଢ଼ି ସେଠୁ ଗାଡ଼ିରେ ନେଇକରି ହସ୍ପିଟାଲ ପର୍ଯ୍ୟନ୍ତ ଆସିଲେ। ଆଉ ଗୋଟିଏ କଥା ମଧ୍ୟ ଉଲ୍ଲେଖଯୋଗ୍ୟ, ସେ ହେଉଛି ଯେ ବାପାଙ୍କୁ କହିଲେ ଯେ ସେ କ'ଣ ଅସୁସ୍ଥ ହୋଇପଡ଼ିଛି। ତାଙ୍କ ସ୍ୱାମୀ ଯିଏ ତାଳଚେରରେ ରହନ୍ତି, ତାଙ୍କ ପାଖକୁ ଆହୁରି ବିଳମ୍ବରେ ଖବର ଗଲା ଯେ ସିଏ ତାଙ୍କର ଓଢ଼ଣୀଟି ସ୍କୁଟି ଦେହରେ ଲାଗିକିରି ସେ ଟାଣି ହେଇକିରି କ'ଣ ତାଙ୍କର ଆଘାତ ହେଇଛନ୍ତି। ତେଣୁକରି ଆଉ କେତେ ଜଣଙ୍କୁ କହିଲେ ସେ ବାଥରୁମ୍ ଭିତରେ ତାଙ୍କୁ ଦେଖିବାକୁ ମିଳିଲା, କେତେଜଣଙ୍କୁ କହିଲେ ସେ ଯେଉଁ ମେନ୍ ଘର ଭିତରେ ପଙ୍ଖାରୁ ଝୁଲୁଥିବାର ଦେଖିବାକୁ ମିଳିଲା। ତେଣୁକରି ଏଇ ଯେଉଁ ସାମଞ୍ଜସ୍ୟ ତାଙ୍କର ବିବରଣୀରେ ନଥିଲା, ସେୟା ମଧ୍ୟ ଆମକୁ ଏହା କହୁଛି ଯେ ସେ ଗୋଟିଏ କିଛି ଲୁଚେଇବା ଲାଗି ଚେଷ୍ଟା କରୁଥିଲେ ଅବଶ୍ୟ। ତାପରେ ଆମେ ଆସିବା ହସ୍ପିଟାଲରେ ଯେତେବେଳେ ଇନକ୍ୱେଷ୍ଟ ଯେଉଁ ପୋଲିସ କରନ୍ତି, ତା ଦେହରେ ସ୍ମୃତିରାଣୀଙ୍କର ସ୍ୱାମୀ କହିଲେ ଯେ ସେ ନିଜେ ଦେଖିଛନ୍ତି ଯେ ତାଙ୍କର ଗୋଡ଼ରେ ସେ ଯେଉଁ ମୁଦି ପିନ୍ଧିଥାନ୍ତି, ଗୋଟେ ଗୋଡ଼ର ମୁଦି ସେଠି ନଥିଲା ଏବଂ ଗୋଡ଼ରେ ସେ କିଛି କ୍ଷତ ଚିହ୍ନ, ରକ୍ତ ବାହାରୁଥିବା ଏବଂ ନାଲି ନାଲି ସ୍ପଟ୍ ଦେଖିବାକୁ ପାଇଲେ, ଯେଉଁଟା ଇନକ୍ୱେଷ୍ଟ ରିପୋର୍ଟରେ ଲେଖାଯାଇନଥିଲା। ସିଏ ତାକୁ କହିବା ପରେ ତାକୁ ଯୋଡ଼ିଲେ ଏବଂ ଏହା ହେଉଛି ଆମର ଘଟଣା। ତେଣୁକରି ଆମର ଏଇସବୁ ଦେଖିଲା ପରେ ଆମର ମନରେ ବହୁତ ଆପଣମାନଙ୍କର ସମସ୍ତଙ୍କର ସେ ଅଞ୍ଚଳର ଲୋକମାନଙ୍କ ମଧ୍ୟରେ ଅନେକ ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ଏହା ଏକ ଆତ୍ମହତ୍ୟା ନା ହତ୍ୟା। ଆମ ମତରେ ଯାହା ଯେଉଁ ପରିବେଶରେ ଯେଉଁ ପରିପ୍ରେକ୍ଷୀରେ ଘଟଣା ଘଟିଛି, ଆମେ ଭାବୁଛୁ ଯେ ସେଇଠି କେବଳ ଜଣେ ଉପସ୍ଥିତ ନଥିଲେ, 4-5 ଜଣ ଲୋକ ଉପସ୍ଥିତ ଥିଲେ। ତେଣୁକରି ସେଠି ଗୋଟିଏ କ'ଣ ତାଙ୍କର ଶରୀର ପ୍ରତି ବା ତାଙ୍କୁ କୁହାହେଇଥିବ ଯେ କୌଣସି ଦୁଷ୍କର୍ମ କରିବା ଲାଗି ବାଧ୍ୟ କରାଯାଇଥିବ, ବା ଆମର ଯେଉଁ ପ୍ରଥମରୁ ତାଙ୍କ ସ୍ୱାମୀ ଏବଂ ପିତା କହିଥିଲେ ଯେ କୌଣସି ସରକାରୀ ସ୍କିମ୍, ଖାସ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମିଛ ନାଁ ଯୋଡ଼ିବା ଲାଗି ତାଙ୍କୁ ଜବରଦସ୍ତି କରାଯାଇଥିବ। କୌଣସି କାରଣରୁ ତାଙ୍କ ଉପରେ ଚାପ ପଡ଼ିଛି, ଯାହାଦ୍ୱାରା ସେ ରାଜି ହେଇନଥିବେ ଏବଂ ତାଙ୍କୁ ଏମାନେ ତରବରରେ ହତ୍ୟା କରିଛନ୍ତି। ତେଣୁକରି ଆମର ବହୁତ ସନ୍ଦେହ ଯେ ଏଇଟା ଗୋଟିଏ ବଳାତ୍କାର ଏବଂ ହତ୍ୟାର ମାମଲା ଭଳି ଆପାତତଃ ଜଣାପଡ଼ୁଛି। ଯଦି ବି ଏହା ହତ୍ୟା ମାମଲା ନ ହୋଇଥାଇପାରେ ଏବଂ ଜଣାପଡ଼େ ଯେ ଏହା ପ୍ରକୃତରେ ଆତ୍ମହତ୍ୟା, ତାହେଲେ କ'ଣ କାରଣ? ଏଇ ଯେଉଁ ଅଳ୍ପ ବ୍ୟବଧାନ ମୁଁ ଆପଣଙ୍କୁ ଆଗରୁ କହିଲି, ଅଳ୍ପ ବ୍ୟବଧାନ ଭିତରେ କ'ଣ ଏପରି ଘଟଣା ଘଟିଲା ଯେ ସେ ଆତ୍ମହତ୍ୟା କରିବା ଲାଗି ବାଧ୍ୟ ହେଲେ? ତା ମୁଁ ଭାବୁଛି ହତ୍ୟାଠୁ ଆହୁରି ବରଂ ଜଘନ୍ୟ ହେବ, କାରଣ ଜଣେ ମହିଳାଙ୍କୁ ଏକା ନେଇ ତାକୁ ଗୋଟିଏ ଜାଗାରେ ରଖି ତାଙ୍କୁ କ'ଣ କି ପ୍ରକାର ଚାପ ପକାଇ ତାଙ୍କୁ ଧର ଆତ୍ମହତ୍ୟା କଲେ, ତାହେଲେ ତା ମଧ୍ୟ ମୁଁ ଭାବୁଛି ଆହୁରି ଜଘନ୍ୟ ଅପରାଧ। ତେଣୁକରି ଏଇସବୁ ନିତାନ୍ତ ଭାବରେ ଆମର ଅନୁସନ୍ଧାନର ବିଷୟ ହେବାର ଆବଶ୍ୟକତା ଅଛି। ଆଉ ଗୋଟିଏ ଉଲ୍ଲେଖଯୋଗ୍ୟ କଥା ହେଉଛି ଯେ ଆପଣ ସେ ଯେଉଁ ଗେଷ୍ଟ ହାଉସ୍ଟି ପଞ୍ଚାୟତ ସମିତିର କାର୍ଯ୍ୟାଳୟ ଭାବରେ କାର୍ଯ୍ୟ କରୁଥିଲା। ଆମେ ଅନେକ ଲୋକଙ୍କଠୁ ବୁଝିଲୁ ଯେ ଧର୍ମଶାଳାରେ ଯେଉଁ ପଞ୍ଚାୟତ ସମିତି ଅଛି, ସେଟା ବର୍ଷ ଯାକ ବନ୍ଦ ଥାଏ। କେବଳ ଜାନୁଆରୀ 26 ଏବଂ ଅଗଷ୍ଟ 15ରେ ସେଠି ଖାଲି କୌଣସି ଫଙ୍କସନ୍ର ଆୟୋଜନ କରାଯାଏ। ବାକି ପଞ୍ଚାୟତର ସବୁ କାର୍ଯ୍ୟ ସେ ସେଇ ଗେଷ୍ଟ ହାଉସ୍ରେ ଚାଲିଥାଏ।